ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଅଟୋମାର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରାଜା। ଆଜି ଅଟୋମାର୍ଟରେ ଗୋଟେ ବାଜାଜର ମିଡ଼ିୟମ୍ ସାଇଜ୍ ଗାଡ଼ି ଅଛି, ମାନେ କମ୍ପାକ୍ଟ ପ୍ଲସ୍, ମାନେ ଅପ୍ଟିମା ଯେଉଁଟା କୁହନ୍ତି, ଆଗରୁ ଆସୁଥିଲା। ଏବେ ତ ବାଜାଜ ଜେଡ଼୍ ହେଇଯାଇଛି ଏଇଟା, କିନ୍ତୁ ଆଗରୁ ଏଇଟା କମ୍ପାକ୍ଟ ପ୍ଲସ୍ ବା ଅପ୍ଟିମା ହେଇକି ଆସୁଥିଲା। ମିଡ଼ିୟମ୍ ସାଇଜ୍ ଗାଡ଼ି ବାଜାଜର। କେତେ ନମ୍ବର ଓନରରେ ଅଛି, କେତେ ଟଙ୍କା ଦେଇକି ନେବେ, କାଗଜପତ୍ର ହେଇପାରିବ କି ନାହିଁ, ଆଉ ଫାଇନାଲ୍ ପ୍ରାଇସ୍ କେତେ ଟଙ୍କା ହେବ, ଆପଣ କେଉଁଠିକି ଆସି ନେଇପାରିବେ, ସବୁ ଡିଟେଲ୍ କହିବି। ଚାଲନ୍ତୁ, ଫାଷ୍ଟ ଗାଡ଼ି ଦେଖିବା। ଅଟୋମାର୍ଟକୁ ଫାଷ୍ଟ ଟାଇମ୍ ଆସିଛି। ଫାଷ୍ଟ ଟାଇମ୍ ନାହିଁ, ଆଗରୁ ବି ଆସିଛି, କିନ୍ତୁ ଏ ଗାଡ଼ି ଆସିନଥିଲା। ବାଜାଜର ମିଡ଼ିୟମ୍ ଗାଡ଼ି, କମ୍ପାକ୍ଟ ପ୍ଲସ୍ ବା ଅପ୍ଟିମା। ଏଥିରୁ ଷ୍ଟିକର ଲିଭି ଯାଇଛି। 2011ର ମଡ଼େଲ୍ ଅଛି। ଘୋଡ଼ା ପୁରା ଦୌଡ଼ୁଛି। ଆକ୍ଚୁଆଲି ଏ ଗାଡ଼ି ଘୋଡ଼ା ବି ଦେଖିପାରୁଥିବେ, ଏ ଯେଉଁ ପୋଜିସନ୍ରେ ଅଛି ଗାଡ଼ି ବି ସେଇଭଳିଆ, କିନ୍ତୁ ଗାଡ଼ିର ବୟସ ହେଲାଣି, ଏଇଭଳିଆ ପୋଜିସନ୍ ଦେଇକି ଆଉ ଘୋଡ଼ା ଦୌଡ଼ି ପାରିବନି, କିନ୍ତୁ ଦୌଡ଼ୁଛି। ଆଉ ଗାଡ଼ି ପୁରୁଣା ହେଇଗଲାଣି ଆଜ୍ଞା। ଦେଖନ୍ତୁ, ଗାଡ଼ିର ସିଟ୍ ଫିଟ୍ ଭିତରେ ସବୁ ଦେଖେଇ ଦେଉଛି। ଏଇଗୁଡ଼ା ବେବି ସିଟ୍ ବୋଧେ ସ୍କୁଲ ଫୁଲ୍ ଭଡ଼ା ଲଗେଇଥିଲେ ଭାଇ ଆମର। ବେବି ସିଟ୍ ଫିଟ୍ ସବୁ ପଡ଼ିଛି, ମ୍ୟାଟ୍ ଫ୍ୟାଟ୍ ପକେଇଛନ୍ତି। ଖୋଲିବା କଥା ନାହିଁ, ବହୁତ ପୁରୁଣା ଗାଡ଼ି, 2011 ମସିହା ଗାଡ଼ି। ମାନେ ଗାଡ଼ିକି ହେଇଗଲାଣି 12ରୁ 12.5 ବର୍ଷ, 11 ମାନେ 12 ବର୍ଷ, 12.5 ବର୍ଷ ହେଇଗଲାଣି। ସିଟ୍ ଫିଟ୍ ବୋଧେ ଭାଇ କାମ କରିଦେଇଥିଲେ। ଆଉ ରନିଂ ତ କହିବାଟା ହିଁ ଭୁଲ ଆମର। ଗାଡ଼ି କଣ୍ଡିସନ୍ ଯାହା, ଗାଡ଼ି ରନିଂ କରିବ, କିନ୍ତୁ କିଛି କାମ ଅଛି ଏ ଗାଡ଼ିରେ, କ୍ଲିଅର୍ କଥା। ମାନେ ଛୋଟ ମୋଟ କାମ ଅଛି, ଏମିତି ନୁହଁ ଯେ ପୁରା ବଡ଼ କାମ, ଇଞ୍ଜିନ୍ ଫିଞ୍ଜିନ୍ ସେମିତି ନାହିଁ। ଟାୟାର ସାଇଜ୍ ଦେଖନ୍ତୁ, ଟାୟାର ବି କଣ୍ଡିସନ୍ ଦେଖନ୍ତୁ, ପୁରା ନୂଆ brand tyre, brand new tyre ପଡ଼ିଛି। ଆଉ ଏପଟ ଟାୟାର ସରିଯାଇଛି ବୋଧେ, ନା ଚଳିବ, ଅଛି, କିନ୍ତୁ 60% ସରିଯାଇଛି, 40% ଆପଣ ନେଇ ଯାହାହେଲେ ନା 5 6 5 6 5 ହଜାର ଭଳିଆ ଚାଲିବ। ଇଏ ବି ସେଇ କଣ୍ଡିସନ୍ ଅଛି, 5-6 ହଜାର କିଲୋମିଟର ଚାଲିଲା ଭଳିଆ। ଷ୍ଟେପନି ତ ଦେଖାଯାଉନି। ଆଉ ଗାଡ଼ି ପୁରୁଣା ଗାଡ଼ି, କଲର୍ ଫଲର୍ ବି ଦରକାର ହେଉଛି। ଯେଉଁ ଭାଇମାନେ ଅତି କମ୍ ବଜେଟ୍ରେ ଗୋଟେ ଗାଡ଼ି ନେଇକି ଚଲେଇବାକୁ ଚାହୁଁଛନ୍ତି, କିମ୍ବା ଏଇ ନିଜ ପର୍ସନାଲ୍ ଦୋକାନ ଫୋକାନ ପାଇଁ ରଖିବାକୁ ଚାହୁଁଛନ୍ତି, କିମ୍ବା ଗାଁ ଗହଳି ଟୁକୁର ମୁକୁର ଭଡ଼ା କରି କରିବାକୁ ଚାହୁଁଛନ୍ତି, ସେ ଭାଇମାନଙ୍କ ପାଇଁ ଏଇଭଳିଆ ଗାଡ଼ିଟି, ଏଇ ଗାଡ଼ିଟି ସ୍ପେଶାଲ୍ ମୋତେ ଟିକେ ଠିକ୍ ଲାଗିବ ଭାବୁଛି। କାରଣ ଏ ଗାଡ଼ିର ରେଟ୍ ଯାହା, ଆଉ ଗାଡ଼ି କଣ୍ଡିସନ୍ ଯାହା, ଆଉ ଗାଡ଼ି ଯେଉଁ ରନିଂ, ଗାଡ଼ି ରନିଂ କଣ୍ଡିସନ୍ ଅଛି, ସେଲ୍ଫ ଷ୍ଟାର୍ଟ ହେଉଛି, ସବୁ ହେଉଛି, ଛୋଟ ମୋଟ କାମ ଅଛି ଯେଉଁଟାକୁ ଆପଣ ନେଇକି କରିବାକୁ ପଡ଼ିବ, ଦରକାର ପଡ଼ୁଛି। ଯେଉଁଟା ମୁଁ ଯାହା ଦେଖୁଛି, ବାଜାଜର କମ୍ପାକ୍ଟ ପ୍ଲସ୍। ଆଉ ଆର ମାଇଲ୍ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି କ'ଣ ନା ଆଜ୍ଞା, ଏଇ ଗାଡ଼ି ମାଇଲେଜ୍ ଭଲ ଦିଏ, ମାନେ ପାଖାପାଖି 45 ଆସେ ମାଇଲେଜ୍, 40ରୁ 45 ମାଇଲେଜ୍ ଆସିବ। ସିଲିଂ ଫିଲିଂ ତ ଠିକ୍ ଅଛି, କିନ୍ତୁ ଚାହିଁଲେ ଆପଣ କରିବେ ଯଦି ଭଲ ନ ଲାଗିବ। ହୁଡ଼ ବି ଠିକ୍ ଅଛି, କିନ୍ତୁ ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ ଏମିତିଆ ଜାଗା ଅଛି, ଦେଖିଲେ ବି କଣା ମଣା ଦେଖାହେଉଛି, ମାନେ ଯେମିତି ଲାଗିବ କି ସତରେ ଆପଣଙ୍କୁ କାମ ଟିକେ ଅଛି, ଅଳ୍ପ ବହୁତ କାମ ଅଛି ଏ ଗାଡ଼ିରେ। କିନ୍ତୁ ବାଜାଜ ଗାଡ଼ି, 2011ର ମଡ଼େଲ୍ ଅପ୍ଟିମା। ଏଇଟା ବୋଧେ ଏ ଲାଇଟ୍ଟା ବୋଧେ ଗଳି ପଡ଼ୁଛି ବୋଧେ ଭାଇ, ସେଇଥିପାଇଁ ପଟି ବାନ୍ଧୁଛନ୍ତି, ଯେଉଁ ଅଠା ପଟି। ନାଇଁ ତ ଗାଡ଼ି ତ ଠିକ୍ଠାକ୍ ଦେଖାହେଉଛି, ଟିକେ ଟିକେ ୱେଲ୍ଡିଂ ଅଛି ଆପଣଙ୍କ ପାଇଁ, ଗାଡ଼ି ଦେଖିବେ। ଆଉ ବାକି ରହିଲା ଗାଡ଼ିରେ ଗୋଟେ ନୂଆ ବକ୍ସ ଲଗେଇ ଦେଇଛନ୍ତି, ବ୍ୟାଟେରୀ ବି ଭଲ ଅଛି, ସେଲ୍ଫ ଷ୍ଟାର୍ଟ ହେଉଛି, ମାନେ ବ୍ୟାଟେରୀ ଭଲ, ଦେଖିପାରୁଥିବେ, ବଢ଼ିଆ ବ୍ୟାଟେରୀଟା ଅଛି। ଦେଖନ୍ତୁ, ଆଗ ଚାତଲ ଠିକ୍ଠାକ୍ ଅଛି। ଆଉ ରହିଲା ଗାଡ଼ିର କିଲୋମିଟର, କିଲୋମିଟର ତ ଅସନା ହେଇକି ପଡ଼ିଛି, ମାନେ ଏବେ ଏବେ ଆଇଲା ଯେହେତୁ, ଯାହାହେଲେ ସେଇ 40-50 ହଜାର କିଲୋମିଟର ଗଡ଼ିଛି, ରନିଂ କରିଛି, ଦେଖାଯାଉଛି ମୋତେ ଯେତିକି। ଚାବି ଲାଗିଛି। ଏଇଟା ବି ଗୋଟେ କରିଦେଇଥିଲେ ଭାଇ। ନଡ଼ିଆ ଗଛ ବି ସେଠି ହେଇଛି, କିନ୍ତୁ ନଡ଼ିଆ ଦୁଇଟା ଗଛରେ ନଡ଼ିଆ ଫଳିନି। ଏ ସରି, କଦଳୀ ଗଛ, କଦଳୀ କାନ୍ଦି ପଡ଼ିଛି, ଦେଖିପାରୁଥିବେ। ଦେଖିଲେ ନା? ସେପଟୁ ଦେଖେଇ ଦେଉଛି, ଦେଖନ୍ତୁ, କଦଳୀର କାନ୍ଧି ବି ପଡ଼ିଛି। ଆଉ ବାକି ରହିଲା ଗାଡ଼ି, ଗାଡ଼ି କଣ୍ଡିସନ୍ ୱାଇଜ୍ ତ ଟିକେ ଟିକେ କାମ ମାଗୁଛି, ଦେଖାଯାଉଛି। ଆଉ ଗାଡ଼ି ବି ଆପଣଙ୍କ ପକେଟ୍ ଫ୍ରେଣ୍ଡଲି ଅଛି। ପକେଟ୍ ଫ୍ରେଣ୍ଡଲି, ଯେତିକି ଦରକାର ଗାଡ଼ି ପାଇଁ ସେତିକି ପଇସା ହିଁ ହେବ, କାହିଁକିନା ଅଧିକ କହିକି କିଛି ଲାଭ ନାହିଁ କି ଅଧିକ ଦେଲେ ବି ଗାଡ଼ି କେହି ନେବେନି ଆଜ୍ଞା। ଆଉ ପେପର ଆପଣ କରିବେ, ଆପଣ ପେପର କରିବେ, ଆମେ ଖାଲି ଆପଣଙ୍କୁ ଏ ଗାଡ଼ିଟା ଦେବୁ। ଗାଡ଼ିର ସର୍ବନିମ୍ନ ପ୍ରାଇସ୍ ଅଛି ଆଜ୍ଞା 57,000 ଟଙ୍କା। 2011ର ଗାଡ଼ି, ମାନେ ଆପଣଙ୍କୁ ଏଇନା ପାଖାପାଖି 2.5 ବର୍ଷ 3 ବର୍ଷ ଚଲେଇବା ପାଇଁ ମିଳିଯିବ ମାତ୍ର 57,000 ଟଙ୍କା। ବାଜାଜ ମ୍ୟାକ୍ସ ଆରି ଅପ୍ଟିମା, ଆରି କମ୍ପାକ୍ଟ ପ୍ଲସ୍, ମାନେ ପଛରେ ବି ଆପଣ ଚାହିଁଲେ କିଛି ସାମାନ ପତ୍ର ରଖିପାରିବେ। ତିନି ଚାରିଟା ବ୍ୟାଗ୍ ଏଠି ଆରାମରେ ରହିବ। ସିଟ୍ ଫିଟ୍ କଣ୍ଡିସନ୍ ବି ଠିକ୍ଠାକ୍ ଅଛି, କିଛି ନାହିଁ। ଏ ଗାଡ଼ି ଯିଏ ନେବ, ସିଏ ଟିକେ ଯଦି ଗାଡ଼ି ଖର୍ଚ୍ଚ କରିବ 5-7 ହଜାର, ତାହେଲେ ଗାଡ଼ି ପୁରା ରେଡ଼ି ହେଇକି ମାର୍କେଟରେ ପୁଣି ସେଇ ଯେମିତି ଘୋଡ଼ା ପୋଜ୍ ନେଇ ଦୌଡ଼ୁଛି, ସେଇ ଦୌଡ଼ିବ, କିଛି ଅସୁବିଧା ନାହିଁ। ସେ ଭାଇ ଜାଣି ଶୁଣିକି ଘୋଡ଼ାର ଚିତ୍ର କରିଛନ୍ତି, ଭଲ କରିଛନ୍ତି, କାରଣ ଏ ଗାଡ଼ି ଦୌଡ଼ୁଥିଲା ଗାଡ଼ି, ଆଉ ଏ ଗାଡ଼ି ବି ଦୌଡ଼ିଆ ଗାଡ଼ି, ଇଏ ରହିବା ଚାଲିବା ଗାଡ଼ି ନୁହେଁ, ଏ ଦୌଡ଼ିବ।
ଖାଲି ରହିଲା ଗାଡ଼ି ଟିକେ କାମ ମାଗୁଛି, ଗାଡ଼ି କାମ କରିଦେଲେ ଗାଡ଼ି ରେଡ଼ି। 57,000 ଟଙ୍କା ହିଁ ଗାଡ଼ି ଫାଇନାଲ୍ ପ୍ରାଇସ୍ ଅଛି। ପେପର ଆପଣ କରିବେ, ସବୁ କରିବେ। ଆମେ କଲା ପରେ ଆମକୁ କହିବେ, ଆମେ ଓନରସିପ୍ଟା କରେଇ ଦେବୁ। ଆରାମରେ ଓନରସିପ୍ ହେଇଯିବ ଗାଡ଼ିରେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ନେଇ ପେପର କରିବେ, ଇନ୍ସୁରାନ୍ସ, ଫିଟନେସ୍ ଦୁଇଟା ଖାଲି ଆପଣ କରିଦେବେ। ଯଦି ସେତକ ବି କରିପାରିବେନି, ଆମେ କରିବୁ। କିନ୍ତୁ ଆଉ 57,000 ଗାଡ଼ି ଦେଇହେବନି ଆଜ୍ଞା। ଗାଡ଼ିଟା ହେଇଯିବ ପାଖାପାଖି ସେଇ 75 ଭଳିଆ ହେଇଯିବ। ତେଣୁ 75,000 ଆମକୁ କାହିଁ ଦେବେ, ଆପଣ କାହିଁ ନ ନେଇ କରିବେ? ଯଦି ଦରକାର ପଡ଼ୁଛି କରନ୍ତୁ, ଯଦି ଗାଁ ଗହଳିରେ ରଖିବେ ନିଜ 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 ମାନେ ପର୍ସନାଲ୍ ବେପାର ପାଇଁ, ଯେମିତି ସଉଦା ପତ୍ର, ତାହେଲେ ଖାଲି ଇନ୍ସୁରାନ୍ସଟା କଲେ ବି ଏଇ ଗାଡ଼ି ପାଇଁ ଠିକ୍। ହଁ, ଖାଲି ଇନ୍ସୁରାନ୍ସଟା କରିକି ଚଲେଇ ପାରିବେ, କିଛି ଅସୁବିଧା ନାହିଁ। ଓନରସିପ୍ ଯଦି କାହିଁ ଚାହିଁବେ ବି ଆମେ କରେଇଦେବୁ, କିଛି ଅସୁବିଧା ନାହିଁ। 57,000 ଟଙ୍କାରେ ଆପଣ ଏ ଗାଡ଼ି ବିନା ପେପରରେ ନେବେ। ଆଉ ପେପର ନେଇକି ଆପଣ କରିପାରିବେ। ଏମିତି ନୁହଁ ଯେ ପେପର ନାହିଁ, ସବୁ ଅଛି। ଓନରସିପ୍ ଏ ଗାଡ଼ିରେ ହେଇଯିବ। ମ୍ୟାକ୍ସ ବାଜାଜର ଆରି ଗାଡ଼ି, କମ୍ପାକ୍ଟ ନୁହଁ, ଏଇଟା ହେଉଛି କମ୍ପାକ୍ଟ ପ୍ଲସ୍ ବା ଅପ୍ଟିମା, ମିଡ଼ିୟମ୍ ସାଇଜ୍ ଗାଡ଼ି। ସେତେବେଳେ ଏଇଟା ସବୁଠୁ ବଢ଼ିଆ ଗାଡ଼ି, ଆରାମଦାୟକ ଗାଡ଼ି। ଆର ଭାଇବ୍ରେସନ୍ ନାହିଁ, ସକପଚର। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି ଆଜ୍ଞା? 2011ର ଗାଡ଼ି ଦେଖନ୍ତୁ, ହାତ କ୍ଲଚ୍, ଗୋଡ଼ କ୍ଲଚ୍ ନୁହେଁ ଆଜ୍ଞା। ଦେଖିପାରୁଥିବେ, ଏଠି କ୍ଲଚ୍ ନାହିଁ। ଏଇଠି ଦେଖନ୍ତୁ, ଦେଖିପାରିଲେ ନା? ହାତ କ୍ଲଚ୍, 2011 ମଡ଼େଲ, କମ୍ପାକ୍ଟ ପ୍ଲସ୍ ଅପ୍ଟିମା, ହାତ କ୍ଲଚ୍, ମାତ୍ର 57,000 ଟଙ୍କାରେ। 57,000 ଟଙ୍କା ଗାଡ଼ି ନେବେ ଆପଣ, ପେପର କରିବେ, ଓନରସିପ୍ ଦାୟିତ୍ୱ ଆମର। ନାଇଁ ଯଦି ଆମକୁ ପେପର କରିବାକୁ କହିବେ, ତାହେଲେ ମୁଁ ତ ରେଟ୍ କହି ଜାଣିଥିବେ, 75,000 ଟଙ୍କା ଗାଡ଼ି ପଡ଼ିବ ଫାଇନାଲ୍। 75,000 ଦେବେ, ଗାଡ଼ି ନେବେ। ନାଇଁ ତ ସବୁଠୁ ବେଟର୍ ହେବ ଆଜ୍ଞା, 57,000 ଟଙ୍କା ଦେଇକି ନେଇଯାଆନ୍ତୁ। ପେପର ଆପଣ କରନ୍ତୁ ନ କରନ୍ତୁ, ଆମେ ଆଫିଡେଭିଟ୍ କରି ଦେଇଦେବୁ। କାରଣ ଏ ଗାଡ଼ିର ଭ୍ୟାଲିଡ଼ିଟି ରହିଲା 2 ବର୍ଷ, 2.5 ବର୍ଷ, ଆରାମରେ ଚଲେଇବେ। ନାଇଁ ତ ନିଜ ଦୋକାନ ଯଦି ଥିବ, ଦୋକାନ ପାଇଁ ସଉଦା ବୁହାବୁହି କରିବା ପାଇଁ ଗାଡ଼ି ରେଡ଼ି। ନାଇଁ ଗାଁ ଗହଳି ଟୁକୁରୁ ମୁକୁରୁ କାମ କରିବେ, ଭଡ଼ା କରିବାକୁ ଚାହୁଁଛନ୍ତି, ତାହେଲେ ଏ ଗାଡ଼ିଟା ପେପର କରି ଚଲାନ୍ତୁ, କିଛି ଅସୁବିଧା ନାହିଁ। ପେପର ଆରାମରେ ହେଇଯିବ, ସବୁ ପେପର ଆଭେଲେବୁଲ୍। 57,000 ଟଙ୍କାରେ ଗାଡ଼ି। ସେଇଟା କେଉଁଠି ଅଛି ଆପଣ ଜାଣିଥିବେ, ଅଟୋମାର୍ଟ, ନିୟର ଜଟନୀ ବାଇପାସ୍, ଆମର ଯେଉଁ ଜଗନ୍ନାଥ ବଜାଜ ଅଟୋ ସୋରୁମ୍ ଅଛି, ତାରି ପାଖରେ ଅଛି। ଆପଣ ସେଇଠିକି ଆସିଲେ ବି ପାଇଯିବେ। ଆଉ ନମ୍ବର ତ ଫ୍ଲାସ୍ ହେଉଛି, କଣ୍ଟାକ୍ଟ କରନ୍ତୁ। ଯାହା ଯେଉଁ ଭାଇମାନଙ୍କର ଦରକାର, ଆସିକି ଗାଡ଼ି ନେଇ ଯାଇପାରିବେ। ତ ରହୁଛୁ, ନମସ୍କାର।